ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଆସିଛି। ଦୁଇ ଜଣ ମିଶିକି ଷ୍ଟୋନ୍ ନେଇଥିଲେ ଏବଂ ଜଣେ ନେଇଥିଲେ ବିଜନେସ୍ ପାଇଁ ଏବଂ ଆଉ ଜଣେ ନେଇଥିଲେ ଜବ୍ ପାଇଁ। ତ ଫାର୍ଷ୍ଟ ତ ବିଜନେସ୍ରେ ସେ ସକ୍ସେସ୍ ହେଲେ ଏବଂ ତାଙ୍କର ରିଲେଟିଭ୍ ଯାହା ପାଇଁ ସେ ଷ୍ଟୋନ୍ ନେଇଥିଲେ, ସିଏ ବି ତାଙ୍କର ବି ଜବ୍ ହେଇଗଲା ଏବଂ ଷ୍ଟାର୍ଟିଂ ସାଲାରୀ 25,000 ଟଙ୍କା। ତେବେ ମୁଁ ବେଶୀ କିଛି କହିବିନି, ଆପଣ ସକ୍ସେସ୍ ଷ୍ଟୋରି ନିଜେ ଶୁଣନ୍ତୁ ଏବଂ ଜାଣନ୍ତୁ କି ହାଉ ଦ ଷ୍ଟୋନ୍ ୱାର୍କସ୍, କେମିତି ଷ୍ଟୋନ୍ କାମ କରେ। ଏବଂ ଆପଣ ଯଦି ମଧ୍ୟ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ଲ ଅଫ୍ ଆଟ୍ରାକ୍ସନର ଯେଉଁ ମେଥଡ଼ ମୁଁ ବତାଉଛି, ତାକୁ ନିଶ୍ଚୟ ଫଲୋ କରନ୍ତୁ।
ଆଚ୍ଛା, କୋଉ ସେକ୍ଟରରେ ଚାକିରି ହେଲା?
ତାଙ୍କର ମେଡିକାଲ ସରିଥିଲା ତ ପ୍ରାଇଭେଟରେ ଗୋଟେ ମେଡିକାଲରେ ହେଲା। 10 ତାରିଖ ଜଏନିଂ।
ହଁ, ତାଙ୍କୁ ତାହେଲେ ଟିକେ ଟାଇମ ଲାଗିଲା ନାଇଁ କି? କେତେ ତାଙ୍କର କେତେ ଦିନ ଲାଗିଲା ତଥାପି?
ତଥାପି ସେ ମେରେ ଆଣିଥିଲେ, ହେଲେ ବି ତାଙ୍କର ପୁରା ଥିଲା ସେଟା ଫାଇନାଲ ଇୟର ତାଙ୍କର ସରିନଥିଲା। ଏ ତ ଜଷ୍ଟ ସରିଲା, ଏକ୍ଜାମ ଦେଇଥିଲେ, ସରିନଥିଲା, ଏ ସାର୍ଟିଫିକେଟ ଆଣିଲା। ତାପରେ ନଗଦ ନଗଦି ହେଇଗଲା ଆଉ ବହୁତ ଶୀଘ୍ର ହେଇଛି।
ହଁ,
ଷ୍ଟୋନ ସିନା ଆଗରୁ ଆଣିଥିଲେ, କିନ୍ତୁ ଯୋଉ ତାଙ୍କର ପଢା ସରି ନଥିଲା ନା, ଫାଇନାଲ ଇୟର ଥିଲା ସେଇଟା।
ଆଚ୍ଛା, କେତେ ଟଙ୍କା ସାଲାରୀ, କେତେ କଣ ଅଛି ତାର ଫାଷ୍ଟ ଷ୍ଟାର୍ଟିଂ?
25 ଆଜ୍ଞା।
25,000 ନା?
ଆଜ୍ଞା।
ଯାହା ହଉ, ଆପଣ ବି ସକ୍ସେସ୍ ହେଲେ ଆଉ ସିଏ ବି ଷ୍ଟୋନ୍ ନେଇଥିଲେ, ସିଏ ବି ସକ୍ସେସ୍।
ଆଜ୍ଞା, ମୋର ତ ଏବେ ଆଜ୍ଞା ବିଜନେସ୍ ବହୁତ ବଢିଆ ଚାଲିଛି। ତାପରେ ବୁଟିକ ଖୋଲିଦେଲି, ତାପରେ ଏବେ ଦି ଜଣ ଭଳିଆ ପିଲା ରଖିଛି।
ହଁ, ନିଶ୍ଚୟ। ଥରେ ବିଜନେସ ଗ୍ରୋ ହେଲା ମାନେ ତ ଅବଭିୟସଲି ଆପଣଙ୍କୁ ଇଏ କରିବାକୁ ପଡିବ, ମ୍ୟାନେଜ କରିବା ପାଇଁ ତାକୁ ଇଏ ରଖିବାକୁ ପଡିବ।
ହଁ, ବିଶ୍ୱାସ ବି ହଉନି ଚାକିରି ତାର ଏତେ ଶୀଘ୍ର।
ହେବ ତ, ପଜିଟିଭ ବିଲିଭ ର ସହିତ ଯୋଉ ଜିନିଷ କରିବେ, ତାର ରେଜଲ୍ଟ ତ ନିଶ୍ଚୟ ରହିବ।
ଆଜ୍ଞା, ଆଉ ପଢା ତ ସରିତେ ସରିତେ ହେଇଛି ଆଉ।
ହଁ, ସେଇଟା ସବୁଠୁ ବଡ ଜିନିଷ। ପାଠ ସରୁ ସରୁକା ଚାକିରି ପୁଣି ଗଭର୍ଣ୍ଣମେଣ୍ଟରେ ହେଇଛି ନା?
ନାଇଁ ଆଜ୍ଞା, ପ୍ରାଇଭେଟ।
ଆଚ୍ଛା, ପ୍ରାଇଭେଟରେ, ଆଚ୍ଛା।
ଏବେ ତ ହଁ, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ତ ଏବେ ନାହିଁ, ପ୍ରାଇଭେଟରେ ହେଇଛି।
ହଁ, ଷ୍ଟିଲ୍ ଷ୍ଟାର୍ଟିଂ 25,000 ଟଙ୍କା ସାଲାରୀ କିଛି ଖରାପ ନାହିଁ।
ଆଜ୍ଞା, ହଁ ଆଜ୍ଞା, ଖରାପ ନାହିଁ ଆଜ୍ଞା, ହଁ।
ଆଗକୁ ବଢିବ, ଗ୍ରୋ କରିବ।
ଆଜ୍ଞା।
ଠିକ ଅଛି, ତାହେଲେ ଆପଣ ବି ମ୍ୟାନିଫେଷ୍ଟ କରନ୍ତୁ, ତାଙ୍କୁ ବି କହୁଥାନ୍ତୁ ମ୍ୟାନିଫେଷ୍ଟ କରୁଥାନ୍ତୁ, ଆହୁରି ଆଗକୁ ସକ୍ସେସ୍ ପାଆନ୍ତୁ।
ମୁଁ ଟିକେ ଅଧିକ ଟାଇମ ଦିଏ ମ୍ୟାନିଫେଷ୍ଟ, ସିଏ ତ ଦେଇପାରେ, କିନ୍ତୁ କରିଛି। ସେ ଯୋଉ ଲକଡାଉନ ଆମେ ମେରେ ଆଣିଲୁ, ମେ, ଜୁନ, ଜୁଲାଇ ଏମିତି କରିଛି। ଯେତେବେଳେ ଗଲା ସେଠି ଭୁବନେଶ୍ୱର ଗଲା, ତାପରେ ଆଉ ଟିକେ କରିପାରୁନି, ଟାଇମ ହଉନି, କିନ୍ତୁ କରିଛି।
ଆଚ୍ଛା ଆଚ୍ଛା
କରିଛି, ଷ୍ଟୋନ ପାଖରେ ରଖିଛି ଆଉ।
ଆଚ୍ଛା, ଠିକ ଅଛି, ତାହେଲେ କଣ୍ଟିନ୍ୟୁ ରଖନ୍ତୁ ଆପଣ।
ଆଜ୍ଞା।
ଓକେ, ରହିଲି ତାହେଲେ।
ରହୁଛି ଆଜ୍ଞା, ରହୁଛି ଆଜ୍ଞା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ବି ଜବ୍ ପାଇଁ ଷ୍ଟୋନ୍ ନେବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଅର୍ଡ଼ର କରନ୍ତୁ ଅଷ୍ଟ୍ରେଲିଆନ୍ ହିଲିଂ ଷ୍ଟୋନ୍। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।